अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ଆମ ଦି ଭଉଣୀ ଏଭଳିଆ ଗୋଟେ ଲୋକକୁ ନା ଆମେ କେବେ ବାପା ବୋଲି ସ୍ୱୀକାର କରିଛୁ, ନା ଆଗକୁ କେବେ କରିବୁ।
କବାଟ ଖୋଲା ଅଛି, ଭିତରକୁ ଆସ। ଆରେ ପୋଲିସ ବାବୁ, ପ୍ରିୟା, ଆପଣ?
ଚାଲନ୍ତୁ, ପ୍ରିୟା ମ୍ୟାଡ଼ାମ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି।
ମୋ ନାଁରେ କମ୍ପ୍ଲେନ୍? ମୁଁ କ'ଣ କରିଛି?
ଅଂଶୁ ବଂଶୁକୁ ଯେଉଁମାନେ କିଡନାପ୍ କରିଥିଲେ ସେମାନଙ୍କ ଭିତରୁ ଆପଣ ହେଉଛନ୍ତି ଜଣେ। ଏକଥା ପ୍ରିୟା ମ୍ୟାଡ଼ାମ ନିଜେ ଦେଖିଛନ୍ତି, ଆଉ ଏ କେସ୍ର ସିଏ ହେଉଛନ୍ତି ନିଜେ I witness.
ମିଛ, ପ୍ରିୟା ମିଛ କହୁଛି।
ବନ୍ଦ କର ତମର ଡ୍ରାମା। ଯଦି ନିଜର ଭଲ ଚାହୁଁଛ ତାହେଲେ ଚୁପଚାପ ଏବେ ପୋଲିସ ଷ୍ଟେସନ ଚାଲ, ତା ନହେଲେ ତମକୁ ଏଠୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ବେଶୀ ସମୟ ଲାଗିବନି। କାହିଁକି ନା ମୁଁ ତମର ସବୁ କଳାକାରନାମା ମୁଁ ଅଲରେଡ଼ି ପୋଲିସ ଆଗରେ କହିସାରିଛି।
କିଛି ଭଲ କରୁନୁ ପ୍ରିୟା, ପସ୍ତେଇବୁ, ବହୁତ ପସ୍ତେଇବୁ। ମୁଁ ଭଲ ଭାବରେ ଜାଣିଛି ତୁ ତ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଯାଉଛୁ। ପ୍ରିୟା, ମୁଁ ତତେ ମୋ ଟଙ୍କା ମାଗେ, ସେଥିପାଇଁ ତୁ ଏସବୁ କରୁଛୁ। ଯଦି ଦେଇପାରିବୁନି ତାହେଲେ ଠିକ ଅଛି, ମୋତେ କହିଦେଇଥାନ୍ତୁ। ଏମିତି ମିଛ କେସ୍ରେ କ'ଣ ପାଇଁ ଫସଉଛୁ? ସବୁ ପରେ ବି ତୁ କେମିତି ଭୁଲି ଯାଉଛୁ ମୁଁ ହେଉଛି ତୋ ବାପା।
ବାପା? କି ବାପା? ଆରେ ତମ ଭଳିଆ ଗୋଟେ ଲୋକ ମୋ ବାପା ହେବା ଅପେକ୍ଷା ସବୁଠୁ ତ ଭଲ ହେଇଥାନ୍ତା ମୋର ବାପା ନଥାନ୍ତେ।
ପ୍ରିୟା, ଦେଖ ଗୀତା, ଗୀତା ଦେଖ, ମୋରି ଝିଅ ମୋରି ଆଗରେ କ'ଣ କହୁଛି। ଆରେ ତମକୁ ଯଦି ମୋତେ କିଛି ପଇସା ଦେବାର ନଥିଲା ହୋଟେଲର, ତାହେଲେ ମୋତେ କହିଦେଇଥାନ୍ତ। ଏମିତି ମିଛ କେସ୍ରେ ଫସିବା କ'ଣ ଦରକାର?
ନାଇଁ ମା, ନାଇଁ, ତୁ ଆଜି କିଛି ବି କହିବୁନୁ, କାହିଁକି ନା ତୁ ଜାଣିନୁ ଇଏ କେତେ ନୀଚ କାମ କରିଛନ୍ତି। ସବୁବେଳେ ଇଏ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରିଛନ୍ତି, ସବୁବେଳେ ଅନ୍ୟକୁ କେବଳ ଧୋକା ହିଁ ଦେଇଛନ୍ତି। ଇଏ ହେଉଛନ୍ତି ଜଣେ ଅପରାଧୀ। କହିବାକୁ ଗଲେ ଅପରାଧୀ କ'ଣ, ଇଏ ହେଉଛନ୍ତି ଗୋଟେ ପାପୀ। ସବୁବେଳେ ଏମିତି ମିଛ ନାଟକ କରୁଥିବା ଜଣେ ସ୍ୱାର୍ଥପର ଆଉ ନୀଚ ସ୍ୱଭାବର ମଣିଷ ଇଏ। ତେଣୁ ୟାଙ୍କ ଭଳି ଗୋଟେ ଲୋକ ସାଙ୍ଗରେ କଥା ନ ହେଇ ୟାଙ୍କୁ ତ ଜୋତା ମାଳ ପିନ୍ଧେଇବା ଦରକାର।
ପ୍ରିୟା, ନିଜ ଲୋକମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଆଉ ଟିକେ ଟିକେ କଥାରେ ପୋଲିସକୁ ଡାକିବା କ'ଣ ନିହାତି ଦରକାର? କ୍ଷମା କରିବେ ପୋଲିସ ବାବୁ, ଆମର କିଛି ବି କେସ୍ ବେସ୍ କରିବାର ନାହିଁ। ଆପଣମାନେ ଏବେ ଯାଆନ୍ତୁ।
ନାଇଁ, ପୋଲିସ ଏବେ ଏଠୁ କୁଆଡ଼େ ବି ଯିବେନି, କାହିଁକି ନା ମୁଁ ଆଜି ଯେମିତି ବି ହେଲେ ୟାଙ୍କୁ ନିଶ୍ଚୟ ଜେଲ ପଠେଇବି। ତୁ ଜାଣିଛୁ ଇଏ କ'ଣ କରିଛନ୍ତି? କାଲି ରାତିରେ ଅଂଶୁ ବଂଶୁଙ୍କୁ ଯିଏ କିଡନାପ କରେଇଥିଲେ ଇଏ ହଉଛନ୍ତି ସିଏ, ଯିଏ ଟିକେ ଆଗରୁ ନିଜକୁ ମୋ ବାପା ବୋଲି କହୁଥିଲେ। ଆରେ ତୁ ସିନା ୟାଙ୍କ ଅସଲ ଚେହେରାଟା ଜାଣିଲା ପରେ ବି ଚୁପ୍ ହେଇକି ରହିଛୁ। ଇଏ ତ ସ୍ୱାମୀ ବୋଲି ୟାଙ୍କର ସବୁ ଭୁଲକୁ ତୁ ଆଖି ବୁଜି ସହିଯାଉଛୁ, ଆଉ ଏ ଲୋକ ଆମକୁ ବାରମ୍ବାର ଧୋକା ଦେଲା ପରେ ବି ତୁ ୟାଙ୍କୁ ବିଶ୍ୱାସ କରିଛୁ। କିନ୍ତୁ ମୁଁ ଆଉ ଆମ ଦି ଭଉଣୀ ଏଭଳିଆ ଗୋଟେ ଲୋକକୁ ନା ଆମେ କେବେ ବାପା ବୋଲି ସ୍ୱୀକାର କରିଛୁ, ନା ଆଗକୁ କେବେ କରିବୁ। ୟାଙ୍କର ତ ଭାଗ୍ୟ ଭଲ, ଯାହାକୁ ଇଏ ନିଜ ଝିଅ ବୋଲି କହି ନିଜକୁ ବାପା ଦେଖେଇ ହେଉଛନ୍ତି ସିଏ ହେଉଛି ମୁଁ, ପ୍ରିୟା ଗୀତାଞ୍ଜଳି ମାନସିଂ। ତା ନହେଲେ ମୋ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା ତାହେଲେ ତ ସେ ନିଶ୍ଚୟ କହିଥାନ୍ତା ଏମିତି ଗୋଟେ ଲୋକର ବଞ୍ଚିବାର କୌଣସି ଅଧିକାର ନାହିଁ, ଆଉ ସେଇଥିପାଇଁ ସେ ୟାଙ୍କ ସହିତ ସେମିତି କିଛି କରିଥାନ୍ତା। କିନ୍ତୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଇନକୁ ନିଜ ହାତକୁ ନେବାକୁ ଚାହିଁନି, ମର୍ଯ୍ୟାଦା ବାହାରକୁ ଯିବାକୁ କେବେ ବି ଚେଷ୍ଟା କରିନି। ସେଇଥିପାଇଁ ଆଜି ୟାଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ସାଙ୍ଗରେ ପୋଲିସ ନେଇକି ଆସିଛି।
ମିଛ, ତୁ ଯାହା କହୁଛୁ ସବୁ ମିଛ କହୁଛୁ। ତୁ ତ ଜାଣିଛୁ ଆକ୍ସିଡେଣ୍ଟ ପରଠୁ ୟା ମୁଣ୍ଡ ଠିକସେ କାମ କରୁନି। ସତଟା କ'ଣ ଇଏ ଯାଏଁ ଜାଣିନି।
ଇଏ ବି ପ୍ରିୟା ଆଗରେ ସତ କଥାଟା କହିଦେବେନି ତ? ଡାକ୍ତର ପ୍ରିୟା ମନ ଉପରେ ଚାପ ପଡ଼ିଲା ବେଳେ କିଛି ବି କଥା କହିବାକୁ ମନା କରିଥିଲେ, କିନ୍ତୁ ଇଏ ତ ନା।
ସତ କଥାଟା ମୁଁ କହୁଛି ଶୁଣ, ୟାର କିଛି ବି ମନେ ନାହିଁ।
ଆଗକୁ ଆଉ କେହି କିଛି ବି କହିବନି।
ଆରେ, ମୁଁ କିଛି କହୁନି ବୋଲି ତମେ ତାର ଅନେକ ଫାଇଦା ଉଠେଇଛ। ଏବେ ଆଉ କେହି କିଛି ବି କହିବନି, ବାସ୍। ନେଇଯାଆନ୍ତୁ ପୋଲିସ ବାବୁ, ୟାଙ୍କୁ ଜଲ୍ଦି ଏଠୁ ନେଇଯାଆନ୍ତୁ।
ଏବେ ଚୁପଚାପ ପୋଲିସ ଷ୍ଟେସନ ଚାଲନ୍ତୁ ମିଷ୍ଟର ଦେବରାଜ। ଏବେ ଆପଣଙ୍କ ଅସଲ ଡ୍ରାମା ତ ଆମେ ଆରମ୍ଭ କରିବୁ।
ଦେଖ, ମୁଁ ଆଗ ଜଣଙ୍କ ସାଙ୍ଗେ କଥା ହେଇସାରେ।
ଏବେ ଚୁପଚାପ ପୋଲିସ ଷ୍ଟେସନ ଚାଲନ୍ତୁ। ଆପଣଙ୍କର ଯାହା ସହିତ କଥା ହେବାର ଅଛି ପୋଲିସ ଷ୍ଟେସନରେ କଥା ହେବେ।
ଚାଲ ମା।
ପୁଣି ଥରେ ଆମେ ଏକ ହେଇଯିବା ପ୍ରିୟା। ପୁଣି ଥରେ ତମେ ମୋ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ ସିଂ ହେଇଯିବ।
ତମ ଭଳିଆ ମୂର୍ଖ ଲୋକ ପାଠର ମୂଲ୍ୟ କଣ ବୁଝିବ ଯେ? ଛାଡ ଛାଡ, ତମେ ମତେ ଆଗେ କୁହ, ଏପର୍ଯ୍ୟନ୍ତ ଘରେ କଣ କରୁଛ? କଣ ଦୋକାନ ଆଡେ ଯିବନି କି?
ନାଇଁ, ଆଜି ମୁଁ କୁଆଡ଼େ ଯିବିନି, ଆଜି ଘରେ ରହିବି। କାହିଁକି ନା ଆଜି ଖେଲା হবে, ଖେଲା।
କଣ ଖେଲା ହବ ଖେଲା ହବ ଯେ କହୁଛ, ମୁଁ କିଛି ବୁଝିପାରୁନି।
ଅಯ್ୟୋ, ତମେ ପରା ଏବେ କହୁଥିଲ ପାଠ ପଢିକି ପଣ୍ଡିତ ହେଇଗଲଣି, ଏଇ ଛୋଟିଆ କଥାଟା ବୁଝିପାରୁନ? ଖେଲା হবে, ଆରେ ମାନେ ଖେଳ ହବ, ଖେଳ। ରାଜେଶ୍ୱରୀ, ଟିକିଏ ସମୟ ପରେ ଆମ ଘରର କଲିଂ ବେଲ୍ ବାଜିବ, ତାପରେ ପୋଲିସ ମାମୁଁ ଆସିବେ, ଆମର କିଛି ଆପଣାର ଲୋକମାନେ ଆସିବେ, ଅତି ଆପଣାର ଲୋକମାନେ ଆସିବେ। ରାଜେଶ୍ୱରୀ, ତମକୁ ଶୁଣାଗଲା ନା ନାହିଁ କଲିଂ ବେଲ୍ ବାଜିଲା?
ହଁ, ମତେ ଶୁଭିଲା। ଆରେ, ତମେ କଣ ଯାଦୁ ଫାଦୁ ଶିଖିଗଲଣି ନା କଣ?
ରାଜେଶ୍ୱରୀ, ସେ ସବୁ କଥା ଛାଡ଼, ତମେ ଏବେ ଫୋନ୍ ରଖ। ଏବେ ପୋଲିସ ମାମୁଁ ମାନେ ଆସିବେ, ତାଙ୍କୁ ପୁଣି ମୋତେ ଆପ୍ୟାୟିତ କରିବାକୁ ପଡ଼ିବ। ତାପରେ ବି ଆମର ଅତି ଆପଣାର ଲୋକମାନଙ୍କ ଜରିଆରେ ପୋଲିସ ମାମୁଁମାନଙ୍କୁ ଅସମ୍ମାନିତ କରି ଘରୁ ବାହାର କରିବାକୁ ପଡ଼ିବ।
କଣ ତମେ କହୁଛ ଯେ, ମୁଁ ତ କିଛି ବି ବୁଝିପାରୁନି। କଣ କହୁଛ ତମେ?
ତମେ କିଛି ବୁଝିବା ଦରକାର ନାହିଁ, ଏବେ ଫୋନ୍ ରଖ। ଆଉ ହଁ, କାମ ସରିଲା ପରେ ମୁଁ ଫୋନ୍ କରିକି ସବୁ କଥା କହିବି। ତମେ ରଖ, ଫୋନ୍ ରଖ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।